ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର କାର୍ଯ୍ୟକ୍ରମ ତପି ମିଶ୍ର ପ୍ରଶ୍ନର ସମୁଚିତ ଜବାବ ଉଦ୍ଦେଶ୍ୟରେ। ଆଶା କରେ ଆପଣମାନେ ସମସ୍ତେ ଧୈର୍ଯ୍ୟ ସହକାରେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 23 ତାରିଖ ସନ୍ଧ୍ୟାରେ ମୁଁ ତାର ଗୋଟେ ଭିଡ଼ିଓ ଦେଖିଲି। ସେ ଆଦି ପୁସ୍ତକକୁ ପଢ଼ି ଲୋକମାନଙ୍କୁ କିପରି ଭ୍ରାନ୍ତ ଶିକ୍ଷା ଦେଉଥିଲା, ଭୁଲ ଶିକ୍ଷା ଦେଉଥିଲା ଆଉ ନ ଜାନେ କେତେ କେତେ କଥା କହିଯାଉଥିଲା। ଆଉ ସେ ସବୁବେଳେ ଗୋଟେ ଜାରଜ କଥା କହୁଛି। ଆଉ ତାର ମଧ୍ୟ ମୁଁ ଗୋଟେ ଜାରଜ ପ୍ରକାର ଭିଡ଼ିଓ ବନେଇକି ଛାଡ଼ିଛି, ଆପଣମାନେ ଦେଖିବେ, ଯୋଉଟା କି ୟାର ଡିଏନଏ ଟେଷ୍ଟ ମୁଁ କରିଛି। ଏ ଭିଡ଼ିଓଟାକୁ ଆପଣ ଦେଖିବେ, ସେ ଯୋଉ ଅନ୍ୟମାନଙ୍କୁ ଜାରଜ ବୋଲି କହୁଛି, ସେଇଟା ସେ ଠିକ ଭାବରେ ବୁଝିପାରିବ। ତ ଆସନ୍ତୁ ଆମେ ଦେଖିବା, ସେ ଯୋଉ କହୁଛି କି ସୃଷ୍ଟି, ବାଇବେଲର ସୃଷ୍ଟି ବିବରଣ ବିଷୟରେ, ଅର୍ଥାତ୍ ବାଇବେଲ ସୃଷ୍ଟିକୁ ନିର୍ମାଣ କରିବା ବିଷୟରେ କଣ ମତଦାନ ଦେଇଛି ଆଉ ତା ଉପରେ ସେ ଲୋକମାନଙ୍କୁ କି ପ୍ରକାର ଭୁଲ ତଥ୍ୟ ପ୍ରଦାନ କରୁଛି, ସେ ଉପରେ ଆମେମାନେ ଦେଖିବା। ତା ପାଖରେ ବାଇବେଲ ନାହିଁ, ସେ କିନ୍ତୁ ଅନ୍ୟମାନଙ୍କୁ କହୁଛି ଯେ ଚଟି ବହି ପଢୁଛନ୍ତି ବୋଲି, କିନ୍ତୁ ତା ପାଖରେ ବାଇବେଲ ନାହିଁ। ଆଉ ବାଇବେଲ ବିଷୟରେ ବହୁତ କୋଶ୍ଚିନ୍ କରୁଛି। ଇଂଲିଶ ବାଇବେଲ ପଢିବା ଦ୍ୱାରା ତାର ଯୋଉ ସ୍ପେଲିଂ ମିଷ୍ଟେକ୍ ହେଲା, ଉଚ୍ଚାରଣ କରିବା ମିଷ୍ଟେକ୍ ହେଲା, ଲୋକମାନେ କ୍ରିଟିସାଇଜ କଲେ, ଲୋକମାନେ କମେଣ୍ଟ କଲେ, ଲୋକମାନେ ତାର ମଜାକ ଉଡେଇଲେ। ସେଥିପାଇଁ ସେ ହିନ୍ଦୀ ବାଇବେଲରୁ ପଢିକି ଶୁଣଉଥିଲା। ତାର ଇଂଲିଶ ବାଇବେଲକୁ ଟ୍ରାନ୍ସଲେସନ କରିବା ପାଇଁ ତା ପାଖରେ ଶକ୍ତି ନାହିଁ। ଛାଡ଼ନ୍ତୁ ସେ କଥା, ଆମେ ଦେଖିବା। ସେ ତ କହୁଛି ଆକାଶ ବନେଇଲା ବୋଲି। ଆକାଶ ହୁଏତ ଟ୍ରାନ୍ସଲେସନରେ ପ୍ରୋବ୍ଲେମ ଥାଇପାରେ, କିନ୍ତୁ ଆମେ ମୂଳ ଭାବରେ ଦେଖିବାକୁ ଗଲେ ଇଂଲିଶ ବାଇବେଲକୁ ଦେଖୁ। ଆଉ ଯେହେତୁ ଇଂଲିଶ ବାଇବେଲ ତାର ହଉଛି ମୂଳ, ଆଉ ଇଂରେଜ ମାନଙ୍କ ଦ୍ଵାରା ଏହା ଟ୍ରାନ୍ସଲେଟ କରାଯାଇଛି, ଆଉ ଇଂଲିଶ ବାଇବେଲ ହଉଛି ତାର ମୂଳ। ତ ଆମେ ଯଦି ଆଦି ପୁସ୍ତକ ୟାନି Genesis chapter 1 word of 1, ଅର୍ଥାତ ଆଦି ପୁସ୍ତକ 1 ଅଧ୍ୟାୟ 1 ପଦ। In the beginning God created the heavens and the earth. ଏହା ଇଂଲିଶ ବାଇବେଲ କହେ, heavens and the earth. Odia Bible କଣ କହୁଛି ଦେଖିବା। ଆଦି ପୁସ୍ତକ 1 ଅଧ୍ୟାୟ 1 ପଦରେ ଓଡ଼ିଆ ବାଇବେଲ ଲେଖାଯାଏ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଏହା ଓଡ଼ିଆ ବାଇବେଲ ଲେଖାଯାଏ। ମୋର ପ୍ରିୟମାନେ, ସେ ହିନ୍ଦୀ ବାଇବେଲରୁ ଆକାଶ ବୋଲି ପଢୁଥିଲା, କାରଣ ସେ ଗୋଟିଏ ବାଇବେଲ ବିଷୟରେ ଜଣା ତାକୁ, ଆଉ କୌଣସି ବାଇବେଲ ବିଷୟରେ ଜଣା ନାହିଁ। କୋଉ ପୁସ୍ତକ କୋଉ ମାଧ୍ୟମରେ ଲେଖାଯାଇଛି ତାକୁ ଜଣା ନାହିଁ। ବିଶେଷ ଭାବରେ କଠିନ ଶବ୍ଦାବଳୀକୁ ସରଳ ଭାଷାରେ ଲୋକମାନେ ଯେପରି ବୁଝିପାରିବେ, ସେଥିପାଇଁ ବାଇବେଲକୁ ଭିନ୍ନ ଭିନ୍ନ ସମୟରେ ସରଳ, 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 ଅତି ସରଳ କରିଦିଆଯାଇଛି। ଆପଣମାନେ ସରଳ ଭାଷାନ୍ତର ବାଇବେଲ କେବେ ପଢିଛନ୍ତି? ପଢିକି ଦେଖିବେ। ତ ଆମେ ଏଠି ଦେଖିଲୁ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ, ଅର୍ଥାତ୍ ପ୍ରଥମେ ନିଜର ବାସସ୍ଥାନକୁ ସୃଷ୍ଟି କଲେ, ତାପରେ ଅନ୍ୟ ବିଷୟ ସେ ସୃଷ୍ଟି କଲେ। ଆଉ ପ୍ରଥମ ବାସସ୍ଥାନ ତାଙ୍କର ହଉଛି କଣ ନା ସ୍ୱର୍ଗ। ଆଉ ସେ ଆପଣମାନଙ୍କୁ କି ପ୍ରକାର ବୁଝଉଥିଲା, ଆପଣମାନେ ବୁଝିପାରୁଥିବେ। ତ ସ୍ୱର୍ଗକୁ ପ୍ରଥମେ ସୃଷ୍ଟି କଲେ। ତାପରେ ଯେତେବେଳେ ଦ୍ୱିତୀୟ ପଦ ଆମେ ଦେଖୁଛୁ, 1 ଅଧ୍ୟାୟ 2 ପଦରେ ଲେଖାଯାଏ, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ପୃଥିବୀକୁ ନିର୍ମାଣ କରିବା ପୂର୍ବରୁ ପରମେଶ୍ୱର ତାହା ଶୂନ୍ୟ ଥିଲା, ପୁଣି ନିର୍ଜନ ଥିଲା, ଅର୍ଥାତ୍ କେହି ନଥିଲେ ଆଉ ସମ୍ପୂର୍ଣ୍ଣ ବେଡୋଲ ପଡ଼ା ଥା। ବର୍ତ୍ତମାନ ବେଡୋଲ କଥା କହୁଥିଲି ନା, ଶୂନ୍ୟ।
ଅର୍ଥାତ୍ କିଛି ହିଁ ନଥିଲା। ଆଉ ଯୋଉଠି କିଛି ହିଁ ନଥିଲା, ଆଶ୍ଚର୍ଯ୍ୟକର୍ତ୍ତା ପରମେଶ୍ୱର ଆଶ୍ଚର୍ଯ୍ୟ କ୍ରିୟାକର୍ମ ଦ୍ଵାରା ଏକ ବିରାଟ ପୃଥିବୀକୁ ନିର୍ମାଣ କଲେ। ଆଉ ସେଠି ସବୁ ପ୍ରକାରର ଉଦ୍ଭିଦ, ପ୍ରାଣୀବର୍ଗ, ଜଳଚର, ମନୁଷ୍ୟମାନଙ୍କୁ ସୃଷ୍ଟି କଲା, ଯୋଉଠି କିଛି ହିଁ ନଥିଲା। ସେଥିପାଇଁ ସେ ସର୍ବଶକ୍ତିମାନ ପରମେଶ୍ୱର, ସେଥିପାଇଁ ସେ ଆଶ୍ଚର୍ଯ୍ୟ ପରମେଶ୍ୱର, ସେଥିପାଇଁ ସେ ଅଲମାଇଟି ଅଥରିଟି ଗଡ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଯେ ସମସ୍ତ ବିଷୟ ସୃଷ୍ଟି କରିବା ପୂର୍ବରୁ କିଛି ହିଁ ନଥିଲା। ଆଉ ସେ ଯୋଉଠି କିଛି ହିଁ ନାହିଁ, ସେଠି ଗୋଟେ ବିଷୟ ସୃଷ୍ଟି କରିବା ପାଇଁ ତାହା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟ ବିଷୟ। ତେଣୁ ତାହା ପରମେଶ୍ୱର କରି ଦେଖେଇଲେ। ସେଥିପାଇଁ ସେ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର। ମୁଁ ଭାବୁଛି ଆପଣମାନେ ଉତ୍ତର ପାଇପାରିଥିବେ। କିନ୍ତୁ ତାର ପୂର୍ବ ପୁରୁଷମାନେ ଯୋଉ ଶାସ୍ତ୍ର ଲେଖିଛନ୍ତି, ଆପଣମାନେ ଯଦି ବିଷ୍ଣୁ ପୁରାଣ ପଢିଥିବେ, ବିଷ୍ଣୁ ପୁରାଣରେ ସୃଷ୍ଟି ବିଷୟରେ ଯାହା ଲେଖା ଅଛି ତାହା ୟା ସହିତ ସମକକ୍ଷ ହେଇପାରିବ ନାହିଁ। ତାକୁ ୟାକୁ ମ୍ୟାଚ୍ କଲେ ଇଏ ଶକ୍ତିଶାଳୀ ପରମେଶ୍ୱର, ସେ କିନ୍ତୁ ଶକ୍ତିହୀନ। ଦେଖିବା କଣ ଲେଖା ଅଛି। ତ ସେଠି ଲେଖାଯାଏ, ଜଳ ଉପରେ ଏକ ସର୍ପ ଥାଏ ଆଉ ସର୍ପ ଉପରେ ଗୋଟେ ପୁରୁଷ ଶୟନ କରିଛନ୍ତି। ଆଉ ସେ ପୁରୁଷଙ୍କର ପାଦ ପାଖରେ ରହି ଜଣେ ସ୍ତ୍ରୀ ତାଙ୍କ ପାଦ ମଚାଳୁଛନ୍ତି। ଆପଣମାନେ ଦେଖନ୍ତୁ, ସର୍ପ ଥିଲା, ଗୋଟେ ପୁରୁଷ ଥିଲା, ଗୋଟେ ନାରୀ ଥିଲା ଆଉ ଜଳ ଥିଲା। ଚାରିଟା ବିଷୟ ଅଲରେଡି ଥିଲା। ସୃଷ୍ଟି ନିର୍ମାଣ କରିବା ପୂର୍ବରୁ ଚାରିଟା ବିଷୟ ଅଲରେଡି ଥିଲା। ତାପରେ ସେ ଶୟନ ଅବସ୍ଥାରେ ଯୋଗାଧି ପୁରୁଷ ବିଷ୍ଣୁ ଚିନ୍ତା କଲେ ସୃଷ୍ଟି ନିର୍ମାଣ କରିବେ। ଆଉ ସେ ନିଜ ଅଙ୍ଗରୁ ଏକ ଲୋମକୁ ଉପାଡ଼ିକି ଫିଙ୍ଗିଦେଲେ ଆଉ ସେ ଏକ ରାକ୍ଷସ ହେଇଗଲା। ଆଉ ତାର ନାମ ହଉଛି ମଧୁ କୈଟଭ ରାକ୍ଷସ। ଆଉ ସେ ରାକ୍ଷସ ଚତୁର୍ଦିଗକୁ ଚାହିଁଲା ଆଉ ଦେଖିଲା ଗୋଟେ ସୁନ୍ଦରୀ ସ୍ତ୍ରୀ। ଆଉ ସେ ସୁନ୍ଦରୀ ସ୍ତ୍ରୀ ଉପରେ ତାର କାମନା ବାସନା ଜାଗ୍ରତ ହେଲା ଆଉ ସେ ତାକୁ ବଳାତ୍କାର କରିବା ନିମନ୍ତେ ଭିଡ଼ିଲା। ସେଥିରେ ସେ ସ୍ତ୍ରୀ ଚିତ୍କାର କରି ଡାକିଲା ଆଉ ଯୋଗାଧି ପୁରୁଷଙ୍କର ନିଦ ଭାଙ୍ଗିଲା, ଯୋଗ ନିଦ୍ରା ଭାଙ୍ଗିଲା। ସେ ଉଠିଲେ, ମଧୁ କୈଟଭ ସହିତ ଯୁଦ୍ଧ ହେଲା। ଯୁଦ୍ଧରେ ମଧୁ କୈଟଭକୁ ମାରି ମଧୁ କୈଟଭ ରାକ୍ଷସର ଶରୀରରେ ଏ ପୃଥିବୀକୁ ନିର୍ମାଣ କଲେ। ଏହା ଦ୍ୱାରା ପାପି ମିଶ୍ରର ଈଶ୍ୱର ଜଣେ ପ୍ରଥମରେ ହତ୍ୟାକାରୀ। ଏହା ଆପଣ ବୁଝନ୍ତୁ। ସେମାନେ ଠିକରେ ଶାସ୍ତ୍ରକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ବାଇବେଲର ପରମେଶ୍ୱର ସର୍ବପ୍ରଥମେ ହତ୍ୟାକାରୀର ପରିଚୟ ଦଉନାହାନ୍ତି, ସୃଷ୍ଟିକର୍ତ୍ତାର ପରିଚୟ ଦଉଛନ୍ତି। କିନ୍ତୁ ବିଷ୍ଣୁ ପୁରାଣର ଈଶ୍ୱର ସର୍ବପ୍ରଥମେ ଜଣେ ହତ୍ୟାକାରୀର ପରିଚୟ ଦେଉଅଛନ୍ତି। ଆଉ ଇଏ ପାପି ମିଶ୍ର ସେଇ ହତ୍ୟାକାରୀ ପରମେଶ୍ୱରର ସନ୍ତାନ। ତେଣୁ ତା ମୁଖରୁ ଭଦ୍ରାମୀର କୌଣସି ବିଷୟ ଆଶା କରିବା ସମ୍ଭବ ନୁହଁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ଆଉ ବାକି ରହିଲା 6 ଦିନ ନିର୍ମାଣ ଉପରେ ସେ ଯାହା କହୁଥିଲା। ଭାବୁଛି ଆପଣମାନେ ଉତ୍ତର ପାଇପାରିଥିବେ। ପ୍ରଥମ ଦିବସରେ ସେ କଣ କଲେ ପରମେଶ୍ୱର ନା ଦିବସ ଓ ରାତ୍ରିକୁ ନିର୍ମାଣ କଲେ। 3 ପଦରେ ଆମେ ପଢୁ, ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ, ଅନ୍ଧକାରର ନାମ ରାତ୍ରି ଦେଲେ। ତେଣୁ ସନ୍ଧ୍ୟା ଓ ପ୍ରାତକାଳ ହୋଇ ପ୍ରଥମ ଦିବସ ହେଲା। ପ୍ରଥମ ଦିବସରେ ପ୍ରଭୁ ଦିନ ଓ ରାତିକୁ ସୃଷ୍ଟି କଲେ। ଆପଣମାନେ ଦେଖୁଥିବେ, ପ୍ରଥମ ଦିବସରେ ଦିନ ଓ ରାତିକୁ ସୃଷ୍ଟି କଲେ। ଆଉ ସେ କହନ୍ତି, ପରମେଶ୍ୱର ଯାହା କହିଦେଲେ ସେ ବିଷୟରେ ଆମେ ଆଗକୁ ଦେଖିବା। 6 ପଦରେ ପରମେଶ୍ୱର କଣ କହୁଛନ୍ତି ଦେଖିବା। ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ଏହି ରୂପେ ପରମେଶ୍ୱର ଶୂନ୍ୟ ନିର୍ମାଣ କରି ଶୂନ୍ୟର ଉର୍ଦ୍ଧ୍ୱସ୍ଥ ଜଳକୁ ଶୂନ୍ୟର ଅଧସ୍ଥ ଜଳକୁ ଭିନ୍ନ କଲେ, ତହିଁରେ ସେହି ରୂପ ହେଲା। ଅର୍ଥ ଜଳକୁ ଦୁଇ ଭାଗରେ ବିଭକ୍ତ କଲେ, କିଛି ଜଳ ଉପରକୁ ରହିଲା ଆଉ କିଛି ଜଳ ତଳକୁ ରହିଲା। ଉପର ସ୍ତରର ଜଳ ବାଦଲ ହୋଇ ଭାସି ବୁଲିଲା ଶୂନ୍ୟ ମଣ୍ଡଳରେ, ଆଉ ତଳ ସ୍ତରର ଜଳ ସଂଗୃହୀତ ହୋଇ ସମୁଦ୍ର ରୂପରେ ପରବର୍ତ୍ତୀ ମୁହୂର୍ତ୍ତରେ ନାମକରଣ କରାଗଲା। ତ ସେ କହୁଛି ଜଳ ମଧ୍ୟରେ ଶୂନ୍ୟ ଗୋଟେ ଜାତ ହେଲା, ଆପଣମାନେ ବୁଝୁଥିବେ। ଆଉ ପରମେଶ୍ୱର ସେହି ଶୂନ୍ୟର ନାମ ଆକାଶ ମଣ୍ଡଳ ଦେଲେ। ପୁଣି ସନ୍ଧ୍ୟା ଓ ପ୍ରାତଃ କାଳ ହୋଇ ଦ୍ୱିତୀୟ ଦିବସ ହେଲା। ଦ୍ୱିତୀୟ ଦିବସରେ ପରମେଶ୍ୱର କଣ କଲେ? ଆକାଶ ମଣ୍ଡଳକୁ ସୃଷ୍ଟି କଲେ, ଜଳକୁ ଦୁଇ ଭାଗରେ ବିଭକ୍ତ କଲେ। କିଛି ଜଳ ବାଦଲ ହୋଇ ଆକାଶ ଉପରେ ଭାସି ଚାଲିଲା, ତାର ନାମକରଣ ସେ ଆକାଶ କଲେ। ଆଉ କିଛି ଜଳ ସଂଗୃହୀତ ହେଲା। ଏହା ହେଲା ଦ୍ୱିତୀୟ ଦିବସ। 9 ପଦରେ ଆମେ ଦେଖୁଛୁ, ଅନନ୍ତର ପରମେଶ୍ୱର କହିଲେ, ଆକାଶ ମଣ୍ଡଳର ଅଧସ୍ଥ ଜଳ ସମଗ୍ର ଜଳ ଏକ ସ୍ଥାନରେ ସଂଗୃହୀତ ହେଉ ଓ ସ୍ଥଳ ପ୍ରକାଶ ହେଉ, ତହିଁରେ ସେହି ରୂପ ହେଲା। ତାପରେ ପରମେଶ୍ୱର କଣ କଲେ ନା, ପୃଥିବୀର ବାକି ଯେଉଁ ଜଳ ରହିଲା ତାକୁ ଗୋଟେ ସ୍ଥାନରେ ସଂଗୃହୀତ ହେବା ପାଇଁ ଆଜ୍ଞା ଦେଲେ ଏବଂ ସ୍ଥଳ ପ୍ରକାଶ ପାଇବା ପାଇଁ ମଧ୍ୟ ଆଜ୍ଞା ଦେଲେ। ଆଉ ସେ ଯାହା କହିଲେ, ତାଙ୍କ ମୁଖ ନିଃସୃତ ବାଣୀ ସଙ୍ଗେ ସଙ୍ଗେ ରୂପ ଧାରଣ କଲା। ଆପଣମାନେ ବୁଝିପାରୁଥିବେ, ତାଙ୍କ ମୁଖ ନିଃସୃତ ବାଣୀ ଅକସ୍ମାତ କାର୍ଯ୍ୟକାରୀରେ ହେଲା। ଜଳ ସଂଗୃହୀତ ହେଲା ଏବଂ ସ୍ଥଳ ପ୍ରକାଶ ପାଇଲା। ତେଣୁ ସ୍ଥଳର ନାମ ସେ ପୃଥିବୀ ଦେଲେ। 10 ପଦ ଲେଖାଯାଏ, ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ଦେଲେ। ଆଉ ପରମେଶ୍ୱର ତାହା ଉତ୍ତମ ଦେଖିଲେ। ଯେ ସମସ୍ତ ବିଷୟ ପରମେଶ୍ୱର ସୃଷ୍ଟି କଲେ, ସେ ସମସ୍ତ ଉତ୍ତମ ହେତୁ ସୃଷ୍ଟି କଲେ। ଆଉ ଯଦି ଉତ୍ତମ ହୋଇନଥାନ୍ତା, ପ୍ରଭୁ ସେ ସମସ୍ତ ବିଷୟ ସୃଷ୍ଟି କରିନଥାନ୍ତେ। 11 ପଦ ଲେଖାଯାଏ, ଏଥୁଉତ୍ତାରୁ ପରମେଶ୍ୱର କହିଲେ, ପୃଥିବୀ ଅର୍ଥାତ୍ ପୃଥିବୀ ତୃଣ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜ ଉତ୍ପାଦକ ଶାକ ଓ ସ୍ୱ ସ୍ୱ ଜାତି ଅନୁସାରେ ସବୀଜ ଫଳ ଉତ୍ପାଦକ ବୃକ୍ଷ ଉତ୍ପନ୍ନ କଲା। ପୁଣି ପରମେଶ୍ୱର ତାହା ଉତ୍ତମ ଦେଖିଲେ। ତହିଁରେ ସନ୍ଧ୍ୟା ଓ ପ୍ରାତଃ କାଳ ହୋଇ ତୃତୀୟ ଦିବସ ହେଲା। ଅର୍ଥାତ୍ ତୃତୀୟ ଦିବସରେ ପରମେଶ୍ୱର ସମସ୍ତ ଉଦ୍ଭିଦକୁ ନିର୍ମାଣ କଲେ, ଗଛମାନଙ୍କୁ ନିର୍ମାଣ କଲେ, ବୃକ୍ଷ ରାଶିମାନଙ୍କୁ ନିର୍ମାଣ କଲେ, ବିଭିନ୍ନ ପ୍ରକାରର ଫଳ ଉତ୍ପାଦକ ଶାକ ଠାରୁ ଆରମ୍ଭ କରି ସମସ୍ତ ବୃକ୍ଷ ରାଶିମାନଙ୍କୁ ସେମାନେ ନିର୍ମାଣ କଲେ। ଏହା ତୃତୀୟ ଦିବସର କଥା। ଦେଖିବା ଚତୁର୍ଥ ଦିବସରେ କଣ ଲେଖାଗଲା। 14 ପଦରେ ଦେଖିବା, ଅନନ୍ତର ପରମେଶ୍ୱର କହିଲେ, ରାତ୍ରିକୁ ଦିବସରେ ପୃଥକୀକୃତ କରିବା ନିମନ୍ତେ ଆକାଶମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହୁଅନ୍ତୁ। ପୁଣି ସେ ସବୁ ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହୁଅନ୍ତୁ। ଆଉ 15 ପଦରେ ଲେଖାଯାଏ, ଆଉ ପୃଥିବୀରେ ଆଲୁଅ ଦେବା ପାଇଁ ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ଥାଆନ୍ତୁ। ତହିଁରେ ସେପରି ହେଲା। ଏହି ପ୍ରକାରେ ପରମେଶ୍ୱର ଦିବସର କର୍ତ୍ତୃତ୍ୱ କରିବାକୁ ଏକ ମହାଜ୍ୟୋତି ଓ ରାତ୍ରିରେ କର୍ତ୍ତୃତ୍ୱ କରିବାକୁ ତାଠାରୁ ସାନ ଏକ ଜ୍ୟୋତି, ଏହି ଦୁଇ ମହାଜ୍ୟୋତି ଆଉ ତାରାଗଣ ମଧ୍ୟ ନିର୍ମାଣ କଲେ। ତହିଁରେ ପୃଥିବୀରେ ଦୀପ୍ତି ଦେବା ପାଇଁ ଓ ଦିବା ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ ଆଉ ଦୀପ୍ତିକି ଅନ୍ଧକାରରୁ ପୃଥକ କରିବା ପାଇଁ ପରମେଶ୍ୱର ଆକାଶ ମଣ୍ଡଳରେ ସେହି ଜ୍ୟୋତିର୍ଗଣ ସ୍ଥାପନ କଲେ। ଆଉ ପରମେଶ୍ୱର ଏହି ସମସ୍ତ ବିଷୟ ଉତ୍ତମ ଦେଖିଲେ। ତହିଁରେ ସନ୍ଧ୍ୟା ଓ ପ୍ରାତଃ କାଳ ହୋଇ ଚତୁର୍ଥ ଦିବସ ହେଲା। ଆମେ ଦେଖୁଛୁ, ପରମେଶ୍ୱର ଚତୁର୍ଥ ଦିବସରେ ସମସ୍ତ ଗ୍ରହ ନକ୍ଷତ୍ର ମାନଙ୍କୁ ନିର୍ମାଣ କରନ୍ତି ଆଉ ଦିବସ ଉପରେ କାର୍ଯ୍ୟ କରିବା ନିମନ୍ତେ ଏକ ମହାଜ୍ୟୋତି ଏବଂ ରାତ୍ରି ଉପରେ କାର୍ଯ୍ୟ କରିବା ନିମନ୍ତେ ଏକ କ୍ଷୁଦ୍ର ମହାଜ୍ୟୋତି ନିର୍ମାଣ କଲେ। ଆଉ ଆମେ ତାହା ସୂର୍ଯ୍ୟ ଓ ଚନ୍ଦ୍ର ଦେଖୁଛୁ। ତପି ମିଶ୍ର କହୁଛନ୍ତି, ଆରେ ଚନ୍ଦ୍ର କଣ ଗୋଟେ ଜ୍ୟୋତି? ତାର ନିଜସ୍ୱ ଆଲୋକ ଅଛି? ମାତ୍ର ସୂର୍ଯ୍ୟ ଏକ ଜ୍ୟୋତି, ତାର ଆଲୋକ ଅଛି। ମୁଁ କହିବାର କଥା, ଯଦି ଦିବସର ସୂର୍ଯ୍ୟ ସଦୃଶ୍ୟ ଚନ୍ଦ୍ରର ଆଲୋକ ଥାନ୍ତା, କିରଣ ଥାନ୍ତା, ତାହେଲେ ପୃଥିବୀରେ ଜୀବବାସ ସମ୍ଭବ ହୋଇପାରନ୍ତା କି ମୋର ପ୍ରିୟମାନେ? ଏ ମୂର୍ଖକୁ କିଏ ବୁଝେଇବ ଭାଇ? ବରମେକ ଗୁଣି ପୁତ୍ର ନଚ ମୂର୍ଖ ସତ୍ୟାନପି, ଏକ ଚନ୍ଦ୍ର ସ୍ତମହତି ନଚ ତାରା ଗଣରପି। ତେଣୁ ମୋର ପ୍ରିୟମାନେ, କିଏ ବୁଝେଇବ? ସେ କହୁଛନ୍ତି ଆମ ଷ୍ଟାଇଲରେ ସଂସାରଟା ହେଇଥାନ୍ତା। ତ ଯିଏ ସୃଷ୍ଟି କରୁଛି, ସେ ତାର ଦିମାଗ ଖଟଉଛି, ତାର ବୁଦ୍ଧି ବିବେକ ଜ୍ଞାନରେ ସୃଷ୍ଟି କରୁଛି। କିନ୍ତୁ ଏ ମହାତ୍ମା ଯାହା ପାଉଛନ୍ତି ବକି ଯାଉଛନ୍ତି। ଯଦି ଦିନରେ ପ୍ରବଳ ଭୟଙ୍କର ଭାବରେ ଯୋଉ ଗରମ ହଉଛି ଖରାକୁ ଦେଖିକି, ଯଦି ସେଇଭଳି ରାତିରେ ହୁଅନ୍ତା, ଆପଣମାନେ କଣ ଫିଲ୍ କରନ୍ତେ? ଆପଣମାନେ ଚିନ୍ତା କରନ୍ତୁ। ତେଣୁ ୟାର ଚିନ୍ତାଧାରାରେ ଇଏ କହୁଛି ମୁଁ ଯାହା କହୁଛି ସବୁ କିଛି ଠିକ କହୁଛି। 20 ପଦରେ ଦେଖିବା, ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଜଳ ବହୁଳ ରୂପେ ଜଙ୍ଗମ ପ୍ରାଣୀ ବର୍ଗରେ ପ୍ରାଣୀମୟ ହେଉ ଓ ପୃଥିବୀର ଉପରିସ୍ଥ ଆକାଶ ମଣ୍ଡଳରେ ପକ୍ଷୀଗଣ ଉଡ଼ନ୍ତୁ। ତେଣୁ ଆମେ ପଞ୍ଚମ ଦିବସରେ ଦେଖୁଛୁ ପରମେଶ୍ୱର ସମସ୍ତ ପ୍ରାଣୀ ଜଗତକୁ ସୃଷ୍ଟି କରନ୍ତି। ତୃତୀୟ ଦିବସରେ ଉଦ୍ଭିଦ ଜଗତକୁ ସୃଷ୍ଟି କଲେ, ଚତୁର୍ଥ ଦିବସରେ ନକ୍ଷତ୍ର ଜଗତକୁ ସୃଷ୍ଟି କଲେ ଏବଂ ପଞ୍ଚମ ଦିବସରେ ପରମେଶ୍ୱର ପ୍ରାଣୀ ଜଗତକୁ ସୃଷ୍ଟି କରୁଅଛନ୍ତି। ମୁଁ ଆଶା କରୁଛି ମୋର କହିବାରେ ବୋଧେ କିଛି ମିଷ୍ଟେକ୍ ରହୁଥିବ, କିନ୍ତୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ପଞ୍ଚମ ଦିବସରେ ସେ ପ୍ରାଣୀ ଜଗତକୁ ସୃଷ୍ଟି କରୁଅଛନ୍ତି ଆଉ ଷଷ୍ଠ ଦିବସରେ ପରମେଶ୍ୱର ମାନବ ଜଗତକୁ ସୃଷ୍ଟି କରୁଅଛନ୍ତି। ପ୍ରାଣୀ ଜଗତ ମଧ୍ୟରେ ମାନବ ଜଗତକୁ ସୃଷ୍ଟି କରୁଛନ୍ତି, ଯାହାକି ଷଷ୍ଠ ଦିନରେ। ଆଉ ଲେଖାଯାଏ ଆଦି ପୁସ୍ତକ 1 ଅଧ୍ୟାୟ 26 ପଦରେ, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। 27 ପଦରେ ଲେଖାଯାଏ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। କି ପରମେଶ୍ୱର ଯେ ସମସ୍ତ ବିଷୟ ସୃଷ୍ଟି କଲେ, ସେ ସମସ୍ତ ପ୍ରାଣୀ ଜଗତ ମଧ୍ୟରୁ କେହି ପରମେଶ୍ୱରଙ୍କର ଅନୁଗମନ କଲେ ନାହିଁ, ଅର୍ଥାତ୍ ତାଙ୍କର ପଛରେ ଯିବାକୁ କେହି ଇଚ୍ଛା କଲେ ନାହିଁ। ପ୍ରାଣୀ ଜଗତ ସୃଷ୍ଟି କଲେ, ସେମାନେ ତାଙ୍କ ଇଚ୍ଛାରେ ଦୌଡ଼ିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପରମେଶ୍ୱର ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ, ଯେପରି ମନୁଷ୍ୟ ପରମେଶ୍ୱରଙ୍କର ଅଧୀନ ହୋଇ ରହିବ। ସାଦୃଶ୍ୟ ବା ପ୍ରତିମୂର୍ତ୍ତି ଅର୍ଥାତ୍ ମନୁଷ୍ୟର ଗୋଟେ ପରମେଶ୍ୱରଙ୍କ, ଅର୍ଥାତ୍ ପରମେଶ୍ୱରଙ୍କର ଗୋଟେ ମନ ଥିଲା, ତେଣୁ ପରମେଶ୍ୱର ମନୁଷ୍ୟକୁ ଗୋଟିଏ ମନ ଦେଲେ। ପରମେଶ୍ୱର ଚିନ୍ତା କରିବାର ଶକ୍ତି ଥିଲା, ମନୁଷ୍ୟକୁ ସେ ମଧ୍ୟ ଚିନ୍ତା କରିବାର ଶକ୍ତି ଦେଲେ। ପରମେଶ୍ୱର କ୍ରିୟାଶୀଳ, ସେଥିପାଇଁ ମନୁଷ୍ୟକୁ କର୍ମ କରିବା ନିମନ୍ତେ ହସ୍ତପାଦ ଦେଲେ, କର୍ମ କରିବା ନିମନ୍ତେ। ଯେ ସମସ୍ତ ବିଷୟ ମନୁଷ୍ୟ ମଧ୍ୟରେ ସ୍ଥାପନ କଲେ, ସେଥିପାଇଁ ସେ ପରମେଶ୍ୱରଙ୍କର ପ୍ରତିରୂପ ହେଲା। କିନ୍ତୁ ଆପଣା ଗୁଣ ଚରିତ୍ରରେ ସେ ମନୁଷ୍ୟକୁ ସୃଷ୍ଟି କଲେ, ଏହା ହିଁ ତାଙ୍କର ବାସ୍ତବ ପ୍ରତିରୂପ ଅଟେ। କିନ୍ତୁ ଆଜି ମନୁଷ୍ୟ ପରମେଶ୍ୱରଙ୍କର ଗୁଣ ଚରିତ୍ର ପରିତ୍ୟାଗ କରି ଶୈତାନର ଗୁଣ ଚରିତ୍ରକୁ ଆଦର କରୁଛି, ଆପଣେଇ ନେଉଛି। ଆଉ ଗୋଟେ କହିଲେ, ପରମେଶ୍ୱର କାହାକୁ କହିଲେ, କେମିତି କହିଲେ? ପାପି ମିଶ୍ର ପ୍ରଶ୍ନ କରିବା ପୂର୍ବରୁ କେହି ଜଣେ ପାଷ୍ଟର ପାଳଙ୍କ ସହିତ ପରାମର୍ଶ କରିବାର ଅଛି। ତ ପରମେଶ୍ୱର କହିଲେ, କେମିତି କହିଲେ? ପରମେଶ୍ୱର ଯାହା କହିଦିଅନ୍ତି ତାହା ହେଇଯାଏ, ଆଉ ପରମେଶ୍ୱର ଯେତେବେଳେ ଆଜ୍ଞା କରନ୍ତି ତାହା ବାସ୍ତବରେ ସେହି ରୂପରେ ପ୍ରକାଶ ପାଏ। ତେଣୁ ତାଙ୍କ କହିବା ଆଉ ଆଜ୍ଞା କରିବା ଭିତରେ ଡିଫରେନ୍ସ କଣ ବୁଝିବାକୁ ଚେଷ୍ଟା କର। ଆଗଲା ଅଧ୍ୟାୟରେ ମୁଁ କହିବି, ଆପଣମାନେ ଏ ବିଷୟରେ କ୍ଲିଅର ଭାବରେ କହିବି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ତେଣୁ ମୋର ପ୍ରିୟମାନେ, ଆଶା କରେ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ପ୍ରଶ୍ନ କରୁଥିଲେ କି ଲାଇଟ୍ କୋଉଠୁ ଆସିଲା? 4 ଦିନ ପରେ ସୂର୍ଯ୍ୟ ଚନ୍ଦ୍ର ତିଆରି ହେଉଛନ୍ତି, ନିର୍ମାଣ କରାଯାଉଛି, କିନ୍ତୁ ପ୍ରଥମରୁ ଆଲୋକ କୋଉଠୁ ଆସିଲା? ହଁ, ମୁଁ ତାର ଜବାବ ଦେବି ଆପଣ। ଯୋହନ ପୁସ୍ତକ 8 ଅଧ୍ୟାୟ 12 ପଦରେ ଲେଖାଯାଏ, ମୁଁ ଜଗତର ଜ୍ୟୋତି। ଯୋହନ ପୁସ୍ତକରେ ପରମେଶ୍ୱର କହୁଛନ୍ତି, "I am the light of the world." ଆଉ ଯଦି ପରମେଶ୍ୱର ନିଜକୁ କହୁଛନ୍ତି କି ମୁଁ ଜଗତର ଜ୍ୟୋତି, ତ ଆପଣମାନେ ବୁଝିପାରୁଥିବେ କି ପ୍ରଥମ ଦିନରୁ ଆଲୋକ କେଉଁଠୁ ଆସିଲା ଓ 4 ଦିନ ପରେ ସେ ଆଲୋକ କୁଆଡେ ଗଲା ଓ ସୂର୍ଯ୍ୟ ଚନ୍ଦ୍ର ନିର୍ମାଣ ହେଲା ପରେ ସେମାନେ ଜଗତକୁ ଆଲୋକ ଦେଲେ। ପ୍ରକାଶିତ ବାକ୍ୟ 22 ତାର 13 ପଦରେ ପ୍ରଭୁ କହନ୍ତି, ଆମ୍ଭେ ଆଦି ଓ ଅନ୍ତ, କ ଓ କ୍ଷ, ଆରମ୍ଭ ଓ ଶେଷ। ଯୋଉ ସୃଷ୍ଟିକର୍ତ୍ତା ପରମେଶ୍ୱର କହୁଛନ୍ତି ଆମେ କ ଓ କ୍ଷ, ଆଦି ଓ ଅନ୍ତ, ଆରମ୍ଭ ଓ ଶେଷ, ଆଉ ସେଇ ସୃଷ୍ଟିକର୍ତ୍ତାଙ୍କୁ ପାପି ମିଶ୍ର ପ୍ରଶ୍ନ କରୁଛି। ଅର୍ଥାତ୍ ଏ ଆଦମ ବୁଝିପାରୁନାହିଁ ଯେ ଈଶ୍ୱର କିଏ। ଆଉ ଇଏ ଯେଉଁମାନଙ୍କୁ ଈଶ୍ୱର ବୋଲି ଜ୍ଞାନ କରୁଅଛି, ସେମାନଙ୍କ ଠାରେ ଈଶ୍ୱରଙ୍କର କୌଣସି ଗୁଣ ଚରିତ୍ର ଦେଖିବାକୁ ମିଳୁନାହିଁ। ସେମାନେ ଶୈତାନର ଗୁଣ ଚରିତ୍ରରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ। ଆଉ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱର ପବିତ୍ର, ଅତି ପବିତ୍ର, ମହାପବିତ୍ର ଅଟନ୍ତି। ତ ସେ ସମ୍ବନ୍ଧରେ ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ କହିବାକୁ ଚାହେଁ। ଆଉ କାହାଣୀଟି ହେଉଛି, ବିକ୍ରମାଦିତ୍ୟଙ୍କ ରାଜସଭାରେ ନବରତ୍ନ ପଣ୍ଡିତମାନେ ସଭା ମଣ୍ଡନ କରନ୍ତି। ଆଉ ସେମାନେ ରାଜାଙ୍କ ଠାରୁ ଅନୁମତି ନେଲେ କି ଆମେ ଆପଣଙ୍କ ନିକଟରେ ଈଶ୍ୱରଙ୍କ ଏ ସମଗ୍ର ସୃଷ୍ଟି ମଧ୍ୟରେ ଯେତେ ସବୁ କ୍ରିୟାକ୍ରମ କରିଅଛନ୍ତି, ସେ ସମସ୍ତ ବିଷୟରୁ ତ୍ରୁଟି ବା ଭୁଲ ଆଣି ଆପଣଙ୍କ ନିକଟରେ ପ୍ରକାଶ କରିବୁ। ତେଣୁ ଏହି ଉଦ୍ଦେଶ୍ୟରେ ସେମାନେ ଏକ ଯାତ୍ରା ଆରମ୍ଭ କଲେ। ଫଳରେ ସେମାନେ ଯାଉ ଯାଉ ପ୍ରଥମ କରି ରାସ୍ତା ପାଖରେ ଗୋଟେ କଖାରୁ ବିଲ ଦେଖିଲେ। ଆଉ ସେ କଖାରୁ ବିଲରେ ଦେଖିଲେ ଯେ କଖାରୁ ଗୁଡା ସବୁ ଫଳିଛି, ବଡ ବଡ କଖାରୁ ହେଇଛି। ସେମାନଙ୍କ ଭିତରେ ଚର୍ଚ୍ଚା ହେଲା, ଆଲୋଚନା ହେଲା, ସମାଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା କି ଦେଖ, ସୃଷ୍ଟିକର୍ତ୍ତା ପରମେଶ୍ୱର କେତେ ବଡ ଭୁଲ କରିଅଛନ୍ତି କି ଗୋଟେ ଛୋଟିଆ ଲତା ଜାତୀୟ ବୃକ୍ଷରେ କେତେ ବଡ ବଡ ଫଳ ଫଳେଇଛନ୍ତି। ଆଉ ଏହା ତାଙ୍କର ଗୋଟେ ଭୁଲ, ତାକୁ ଲେଖିକି ରଖ। ତାପରେ ଆଉ କିଛି ଦୂର ଯାଇଛନ୍ତି ସେମାନେ, ଗୋଟେ କଙ୍କଡାକୁ ଦେଖିଲେ କ୍ଷେତରେ ଚାଲୁଥିବାର। ସେମାନେ କହିଲେ, ଭାଇ ଦେଖ, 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 ଗୋଟେ କଙ୍କଡା, ଏଡ଼ିକି ଟିକେ କଙ୍କଡା, ତାର 10ଟା ଗୋଡ। ହଁ, ଆମେ ଗୋଟେ ଗୋଟେ ମଣିଷ, ଆମର ଦିଟା ଗୋଡ, ଏତେ ବଡ ବଡ ମଣିଷ ହେଇକି। ପରମେଶ୍ୱର ଏଠି ବି ମଧ୍ୟ ଗୋଟେ ଭୁଲ କରିଛନ୍ତି, ସେଟାକୁ ଲେଖିକି ରଖ। ତାପରେ କିଛି ଦୂର ଯାଇଛନ୍ତି ସେମାନେ, ଗୋଟେ ବିରାଟ ବଡ ହାତୀକି ଦେଖିଲେ। କହିଲେ, "ରେ, ରେ, ଦେଖ, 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 ପରମେଶ୍ୱର ଗୋଟେ ହାତୀ ବନେଇଛନ୍ତି, ଯାହାକି ତାର ଚାରିଟା ଗୋଡ, ମାତ୍ର କଙ୍କଡାକୁ ଦେଇଛନ୍ତି 10ଟା ଗୋଡ। ଏଇଟା ବି ଗୋଟେ ଭୁଲ, ତାକୁ ବି ଲେଖିକି ରଖ। ତାପରେ ସେମାନେ ଗଲେ ଆଉ ବାଟରେ ଗୋଟେ ବହୁତ ବଡ ବରଗଛ ଦେଖିଲେ। ଆଉ ସମସ୍ତେ ବରଗଛ ମୂଳେ ଯାଇକି ଚର୍ଚ୍ଚା କଲେ, ଦେଖିଲ ପରମେଶ୍ୱର କେତେ ବଡ ଭୁଲ କରିଛନ୍ତି, ଲତା ଜାତୀୟ ବୃକ୍ଷରେ ଏତେ ଏତେ ବଡ କଖାରୁ ଫଳେଇଛନ୍ତି, କିନ୍ତୁ ଏତେ ବଡ ବଟ ବୃକ୍ଷ, ଏଠି ମାତ୍ର ଟିକେ ଟିକେ ଫଳ। ଇଏ ବି ଗୋଟେ ମିଷ୍ଟେକ୍, ୟାକୁ ବି ଲେଖ, ଏ ବି ପରମେଶ୍ୱରଙ୍କର ଗୋଟେ ଭୁଲ। ଆଉ ସେମାନେ ସମସ୍ତେ ତାକୁ ଲେଖିଲେ ଆଉ ବରଗଛ ଛାଇ ମୂଳରେ ଟିକେ ବସିଲେ। ହାଲକା ହାଲକା ପବନ ହେଲା, ଫଳରେ ସମସ୍ତଙ୍କ ବୁଲି ବୁଲି ଥକି ପଡିଥିଲେ ତ, ତେଣୁ ସମସ୍ତେ ଟିକେ ହାଲିଆ ହେଇକି ଝାଉଁଳି ପଡିଲେ, ଅର୍ଥାତ୍ ଟିକେ ନିଦ, ସୁଲସୁଲିଆ ପବନରେ ଶୋଇପଡ଼ିଲେ। ଆଉ ସୁଲସୁଲିଆ ପବନ ହେବା ଦ୍ଵାରା ସେମାନଙ୍କୁ ନିଦ ହେଇଯାଇଛି। ଆଉ ଏଇ ସମୟରେ ବରଗଛରୁ ଗୋଟେ ଫଳ ପଡିଲା ମହାକବି କାଳିଦାସଙ୍କର ନାକରେ, ବର ଫଳ, ଆଉ ସେ ପୁରା ପଶିଗଲା।
ତ ମହାକବି କାଳିଦାସ ନିଦ ଭାଙ୍ଗିଗଲା। କଣ, ଉଠ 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 ସବୁ, କଣ ଉଠ, ମୋର ଦେଖ ମୋ ନାକ ଭିତରେ କଣ କରୁଛି। ଆରେ ବାପ, ସମସ୍ତେ ନାକ ଖୋଲିକି ଦେଖିଲେ, ସମସ୍ତେ ନାକ ଭିତରୁ ବାହାର କଲେ ଗୋଟେ ବର ଫଳ। ଆଉ ବରାହମିହିର କହିଲେ, ଆଚ୍ଛା ମହାକବି କାଳିଦାସ, ତମେ ତ କହୁଥିଲ ଏହା ପରମେଶ୍ୱରଙ୍କର ଭୁଲ ବୋଲି। ଯଦି ସେ ଲତା ଜାତୀୟ କଖାରୁ ଗଛର ଫଳ ସଦୃଶ୍ୟ ଫଳ ବରଗଛରେ ଆଜି ଫଳିଥାନ୍ତା, ଆଉ ସେଇଟା ଗଳିକି ଆପଣଙ୍କ ମୁହଁରେ ପଡିଥାନ୍ତା, ସେଇଟା ଯଦି ଆପଣଙ୍କ ମୁଖ ଉପରେ ପଡିଥାନ୍ତା, ତ ଆପଣଙ୍କର ଅବସ୍ଥା କଣ ହେଇଥାନ୍ତା? କାଳିଦାସ କହିଲେ, ନା, ଆମମାନଙ୍କର ବିଚାର ବିମର୍ଶ ସବୁ ଭୁଲ, ପରମେଶ୍ୱରଙ୍କର ବିଚାରଧାରା ଠିକ। ଚାଲ ଏଥର ଆମେ ଫେରିଯିବା। ତ ଇଏ ହେଉଛି ଜ୍ଞାନର କଥା। ମନୁଷ୍ୟ ଇଚ୍ଛା କରୁଛି ପରମେଶ୍ୱରଙ୍କର ସୃଷ୍ଟି ମଧ୍ୟରୁ ଭୁଲ ବାଛୁଛି। ଆପଣମାନେ ଦେଖୁଥିବେ ଏ ପାପି ମିଶ୍ର। ମୁଁ ଗୋଟେ ଗୀତ ଗାଇବି ଆପଣଙ୍କ ଆଗରେ, ଆଶା କରେ ଆପଣମାନେ ଧ୍ୟାନ ପୂର୍ବକ ଶୁଣିବେ। ଅଣାକାର ପରମ ବ୍ରହ୍ମ ଅଟେ ତୁମେ ମହାଶୂନ୍ୟ, ଅଣାକାର ପରମ ବ୍ରହ୍ମ। ସପ୍ତମ ସ୍ୱର୍ଗ ଉର୍ଦ୍ଧ୍ୱରେ, ସପ୍ତମ ସ୍ୱର୍ଗ ଉର୍ଦ୍ଧ୍ୱରେ ଅଟେ ତୁମ ସିଂହାସନ, ଅଣାକାର ପରମ ବ୍ରହ୍ମ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ପରମ ବ୍ରହ୍ମ। ସକଳ ସୃଷ୍ଟିକୁ ତାଙ୍କ କରୁଛନ୍ତି ନିୟନ୍ତ୍ରଣ। ସର୍ବବ୍ୟାପକ ସେ ଅଟେ, ସର୍ବବ୍ୟାପକ ସେ ଅଟେ, ସବୁଠାରେ ବିଦ୍ୟମାନ, ଅଣାକାର ପରମ ବ୍ରହ୍ମ। ଜଳେ ଯେ ସନେ ମୀନ କରୁଥାଏ ଭ୍ରମଣ, ସେହିପରି ତୋ ଶରୀରେ ସର୍ବ ସୃଷ୍ଟି ପ୍ରାଣୀ ଗଣ। ଚିହ୍ନି ନ ପାରିଣ ତୋତେ, ଚିହ୍ନି ନ ପାରିଣ ତୋତେ, ପୂଜନ୍ତି କାଠ ପାଷାଣ, ଅଣାକାର ପରମ ବ୍ରହ୍ମ। ଅଟେ ତୁମେ ମହାଶୂନ୍ୟ, ଅଣାକାର ପରମ ବ୍ରହ୍ମ। Praise the Lord. ଏ ବିଶାଳକାୟ ସୃଷ୍ଟି ମଧ୍ୟରେ ବିରାଟ ପରମେଶ୍ୱର ସେ, ଆଉ ସମଗ୍ର ସୃଷ୍ଟି ତାଙ୍କ ବିଶାଳକାୟ ଶରୀର ମଧ୍ୟରେ ଲୀନ। ଆଉ ଏ ସମଗ୍ର ସୃଷ୍ଟିରେ ଯେପରି ଜଳ ମଧ୍ୟରେ ମୀନ ଏଣେ ତେଣେ ଘୁରି ବୁଲେ, ଆଉ ଯଦି ମୀନକୁ ପଚାରିବ ତୁମେ କେଉଁଠାରେ ଅଛ, ସେ କହିବ ଆମେ ଆମ ଦୁନିଆରେ ଅଛୁ। କାହିଁ ଯଦି ଆମେ କୌଣସି ଜଳ ବା ପାଣି ଭିତରେ ଥାଆନ୍ତୁ ତ ପ୍ରତିବନ୍ଧକ କିଛି ନାହିଁ, ଆମେ ଯୁଆଡେ ପାଉଛୁ ସିଆଡେ ଘୁରି ବୁଲୁଛୁ। ତ ଏ ମନୁଷ୍ୟ ସେଇ ସଦୃଶ୍ୟ ବିଶାଳକାୟ ସୃଷ୍ଟି ମଧ୍ୟରେ ଏଣେ ତେଣେ ଘୁରି ବୁଲୁଛି ଆଉ କହୁଛି ଆମେ ଦୁନିଆ ଭିତରେ ଅଛୁ, ଆମେ ଜଗତ ଭିତରେ ଅଛୁ, ଆମେ ପୃଥିବୀ ମଧ୍ୟରେ ଅଛୁ। କିନ୍ତୁ ଏ ସମଗ୍ର ସୃଷ୍ଟି ଯେ ସେ ପରମେଶ୍ୱରଙ୍କର ବିଶାଳକାୟ ଶରୀର ମଧ୍ୟରେ ଲୀନ, ଏହା ଏ ଅଜ୍ଞାନୀ ମାନେ ଜାଣନ୍ତି ନାହିଁ। ଆଉ ଚିହ୍ନି ନ ପାରିଣ ତୋତେ ପୂଜନ୍ତି କାଠ ପାଷାଣ। ଏମାନେ ଚିହ୍ନି ନ ପାରିବା ହେତୁ କାଠ ପାଷାଣକୁ ଈଶ୍ୱର ବୋଲି ଜ୍ଞାନ କରୁଅଛନ୍ତି। ଆଶା କରି ଆପଣମାନେ ସମସ୍ତେ ବୁଝିପାରୁଥିବେ। ରହୁଛି, ନମସ୍କାର।